ସିଲିକନ୍ ଟେକ୍ ଲ୍ୟାବ୍ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏମ୍ପାନେଲମେଣ୍ଟ ରଦ୍ଦ କଲେ ରାଜ୍ୟ ସରକାର। ସିଲିକନ୍ ଟେକ୍ ସହିତ ସମସ୍ତ ଚୁକ୍ତି ବାତିଲ କରିଛନ୍ତି ରାଜ୍ୟ ସରକାର। ଚୁକ୍ତି ବାତିଲ କରିଛି Electronics and Information Technology Department. ଚୁକ୍ତି ବାତିଲ ନେଇ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲାରେ ସିଲିକନ୍ ଟେକ୍ର ମୁଖ୍ୟ ଭୂମିକା ଥିଲା। ଏବେ ଏହି ମାମଲାର ତଦନ୍ତ ସିବିଆଇ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଏ ଅନୁମାନ କରାଯାଉଥିଲା ଯେ ସିଲିକନ୍ ଟେକ୍ ଲ୍ୟାବ୍ ବିରୋଧରେ କୌଣସି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ଏବଂ ତାହା ହୋଇଛି ଏବେ।
ନିଶ୍ଚୟ ଦେଖନ୍ତୁ ପ୍ରବୀଣ, ସିଲିକନ୍ ଟେକ୍ ଲ୍ୟାବ୍ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଏହାର ଏମ୍ପାନେଲମେଣ୍ଟ ରଦ୍ଦ କରାଯାଇଛି। ଯେଉଁଭଳି ଭାବରେ ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି ବିଭାଗ ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡର ଏମ୍ପାନେଲମେଣ୍ଟକୁ ରଦ୍ଦ କରିଦିଆଯାଇଛି। ଏଥିରେ ଗୁରୁତର ଅନିୟମିତତା ଓ ଚୁକ୍ତି ଉଲ୍ଲଂଘନ ଅଭିଯୋଗ ଆସିଥିଲା। ଏଥିପାଇଁ ନେଇକରି ବିଧିବଦ୍ଧ ଭାବେ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତେଣୁ ଯୋଉ କମ୍ପାନୀ ଯୋଉଠି ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ ସହିତ ରହିଥିବା ସମସ୍ତ ପ୍ରକାର ସେବା ଚୁକ୍ତିର ଯୋଉ ଗୁରୁତ୍ୱପୂର୍ଣ୍ଣ ନିୟମ ସବୁ ଉଲ୍ଲଂଘନ କରିଥିବାରୁ ତାକୁ ସେଥିରୁ ବାତିଲ କରାଯାଇଛି, ଏମ୍ପାନେଲମେଣ୍ଟରୁ ବାତିଲ କରାଯାଇଛି। ଏଠାରେ ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦଉଥିଲେ କି ଯେଉଁଭଳି ଓପିଆରବି ପରୀକ୍ଷାରେ ଯୋଉ ଏସ୍ଆଇ ଜାଲିଆତି ମାମଲା ହୋଇଥିଲା, ସେଥିରେ ଯୋଉ ଆଇଟିଆଇ ଯୋଉ ରହିଛି ରାଷ୍ଟ୍ରାୟତ୍ତ ସଂସ୍ଥା, ଆଇଟିଆଇ କୁ ଓପିଆରବି ଦିଆଯାଇଥିଲା। ତା ପାଖରୁ, ଆଇଟିଆଇ ପାଖରୁ ସିଲିକନ ଟେକ୍
ଖାସ କରିକି ହେମନ୍ତ, ଏହି ତଦନ୍ତ ପ୍ରକ୍ରିୟାକୁ ସିବିଆଇର ସ୍ୱଚ୍ଛ ଏବଂ ନିରପେକ୍ଷତା ପାଇଁ ଇଏ କାର୍ଯ୍ୟାନୁଷ୍ଠାନଟି ବହୁତ ଅଧିକ ଜରୁରୀ ଥିଲା।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଏ ନେଇକରି ତଦନ୍ତ ତ ସିବିଆଇର ତଦନ୍ତ ଚାଲିଛି, ଆଉ ୟାର ସିଇଓ ସୁରେଶ ଚନ୍ଦ୍ର ନାୟକ ସେ ମଧ୍ୟ ଏବେ ଗିରଫ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାର ତାଙ୍କର ତଦନ୍ତରୁ ଜାଣିବାକୁ ପାଇଛନ୍ତି ଯେ ନିଯୁକ୍ତି ଦୁର୍ନୀତି ଅଭିଯୋଗ ପକ୍ଷରେ ଯୋଉ ହୋଇଥିବା ଯୋଉ ପରିଚାଳନାଗତ ଯୋଉ ଏସ୍ଆଇ ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ କମ୍ପାନୀର ଅନିୟମିତତା ରହିଛି। ତେଣୁ ଏଥିରୁ ଏ ନେଇକରି ଅଭିଯୋଗ ଆସିବା ପରେ ସ୍ୱଚ୍ଛ ଏବଂ ନିରପେକ୍ଷତା ବଜାୟ ରଖିବା ପାଇଁ ସରକାର ଏହି ଦୃଢ ପଦକ୍ଷେପ ଗ୍ରହଣ କରିଛନ୍ତି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।